ରବିବାର ଦିନ କରନ୍ତୁ ଏହି ଚମତ୍କାରୀ ଉପାୟ, ମିଳିଯିବ ରାଜସୁଖ। ନମସ୍କାର ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ RNP story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମଣିଷ ଜୀବନରେ ଅନେକ ପ୍ରକାର ପରିସ୍ଥିତି ଉପୁଜିଥାଏ। କେତେବେଳେ ଜୀବନ ସୁଖରେ ବ୍ୟତୀତ ହୋଇଥାଏ ତ କେତେବେଳେ ଦୁଃଖ। ବେଳେବେଳେ ମାନବ ଜୀବନରେ ଏପରି ଏକ ସମୟ ଆସିଯାଏ ଯେ ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ନିଜ କାର୍ଯ୍ୟରେ ସଫଳତା ହାସଲ କରିବାରେ ସକ୍ଷମ ହୁଏ ନାହିଁ। କଠିନ ପରିଶ୍ରମ ସତ୍ତ୍ୱେ ଆୟରେ ହ୍ରାସ ଘଟିଥାଏ। ଆୟ ଅପେକ୍ଷା ବ୍ୟୟ ଅଧିକ ବୃଦ୍ଧି ପାଇଥାଏ। କୌଣସି ନା କୌଣସି କାରଣରୁ ଅଭାବ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣ ମଧ୍ୟ ଟଙ୍କା ଅଭାବର ସମ୍ମୁଖୀନ ହେଉଛନ୍ତି, ତେବେ ଏପରି ପରିସ୍ଥିତିରେ ଆପଣ ରବିବାର ଦିନ କିଛି ଚମତ୍କାରୀ ପ୍ରତିକାର କରିପାରିବେ। ଶାସ୍ତ୍ର ଅନୁଯାୟୀ ଯଦି ରବିବାର ଦିନ କିଛି ପ୍ରତିକାର କରାଯାଏ, ତେବେ ଜୀବନରେ ଆସୁଥିବା ଅନେକ ପ୍ରକାର ସମସ୍ୟା ଦୂର ହୋଇଯାଏ। କେବଳ ଏତିକି ନୁହେଁ, ଧନ ସମ୍ପଦ ଦ୍ରୁତ ଗତିରେ ବଢ଼ିବାକୁ ଲାଗେ। ଏହି ପ୍ରତିକାର ଗୁଡ଼ିକ ଦ୍ୱାରା ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଘରେ ସୁଖ ସମୃଦ୍ଧି ବଢ଼ିଯାଏ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଏହି ପ୍ରତିକାର ଗୁଡ଼ିକ କ'ଣ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ସପ୍ତାହର 7 ଦିନ ମଧ୍ୟରୁ ରବିବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ପବିତ୍ର ଦିବସ ବୋଲି ପୁରାଣ ଶାସ୍ତ୍ରରୁ ଆରମ୍ଭ କରି ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟନ୍ତ ସବୁଠାରେ ଉଲ୍ଲେଖ ରହିଛି। ଇଂରେଜମାନଙ୍କ ପ୍ରଭାବରେ ରବିବାରକୁ ସରକାରୀ ଛୁଟି ଭାବେ ପାଳନ କରାଯାଉଛି। ଫଳରେ ଏହି ଦିନରେ କର୍ମଜୀବୀମାନେ ବିଶ୍ରାମ କରିବା ସହ ଆମିଷାଦି ଭକ୍ଷଣ କରି ଦିନଟିକୁ ଅୟସ ଆରାମରେ କଟାଇଥାନ୍ତି। କିନ୍ତୁ ସନାତନ ହିନ୍ଦୁ ଧର୍ମ ଅନୁସାରେ ଏହି ଦିନଟି ପୂଜା, ଧ୍ୟାନ, ଦାନ, ତପସ୍ୟା ଓ ବିଭୁ କୃପା ଲାଭ ପାଇଁ ଏକ ପ୍ରକୃଷ୍ଟ ତଥା ସୁଗମ ଦିବସ। ଶାସ୍ତ୍ର ଅନୁସାରେ ଏହି ଦିନର ଅଧିପତି ହେଉଛନ୍ତି ଗ୍ରହରାଜ ରବି ବା ସୂର୍ଯ୍ୟ। ସଂସ୍କୃତରେ ଏହି ଦିନଟିକୁ ଅର୍କବାସର ବୋଲି କୁହାଯାଏ। ଏହି ଦିନଟି ସୂର୍ଯ୍ୟ ଦେବତା ବା ସୂର୍ଯ୍ୟନାରାୟଣଙ୍କୁ ସମର୍ପିତ। ଏହି ଦିନର ଶୁଭ ବର୍ଣ୍ଣ ହେଉଛି ଲାଲ। ଏହି ଦିନରେ ସୂର୍ଯ୍ୟନାରାୟଣଙ୍କ ବ୍ରତ ଓ ଉପାସନା କଲେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ତେଣୁ ରବିବାର ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଉପାସନା ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଧନ, ବୈଭବ ଏବଂ ଖ୍ୟାତି ପ୍ରାପ୍ତ ହେବ। ରବିବାର ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ନୀତି ନିୟମରେ ପୂଜା ଅର୍ଚ୍ଚନା ଏବଂ ବ୍ରତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ପ୍ରତିବନ୍ଧକ ଦୂର ହେବ। କେବଳ ଏତିକି ନୁହେଁ, ଯଦି ଚାକିରି ବ୍ୟବସାୟରେ କୌଣସି ସମସ୍ୟା ଉପୁଜୁଥାଏ, ତେବେ ଏହା ମଧ୍ୟ ଦୂର ହୋଇଯିବ ଏବଂ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ସଦାସର୍ବଦା ସଫଳତା ହାସଲ କରିପାରିବେ। ପ୍ରାତଃ କାଳରେ ସ୍ନାନ ଶୌଚାଦି କାମ ସାରି ବାଳସୂର୍ଯ୍ୟଙ୍କୁ ଯେଉଁ ବ୍ୟକ୍ତି ନମସ୍କାର କରେ, ତାର ସମସ୍ତ ଦୁଃଖ କ୍ଲେଶ ଦୂର ହେବା ସହ ସେ ଯଶ ଓ କୀର୍ତ୍ତି ଅର୍ଜନ କରିପାରେ। ଏଥିସହ ଏହି ଦିନ ଆଦିତ୍ୟ ହୃଦୟ ମନ୍ତ୍ରପାଠ କଲେ ସମସ୍ତ ପ୍ରକାର ରୋଗ ଓ ଶୋକରୁ ନିସ୍ତାର ମିଳିଥାଏ। ଏହି ଦିନ ବ୍ରତଧାରୀମାନେ ଲାଲ ବସ୍ତ୍ର ପରିଧାନ କରି ପୂଜା କରିବାର ବିଧି ରହିଛି। ଲୁଣ, ତୈଳ, ଆମିଷ ଭୋଜନ ମଧ୍ୟ ନିଷେଧ ରହିଛି। ରବିବାର ବ୍ରତକୁ ନିଷ୍ଠାପୂର୍ବକ ପାଳନ କଲେ ମନୁଷ୍ୟର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। 21 ରବିବାର ବ୍ରତ ବିଶେଷ ଫଳପ୍ରଦ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି ବ୍ରତ ପାଳନ କରିବା ଦ୍ୱାରା ଅପୁତ୍ରୀ ପୁତ୍ରବତୀ ହୋଇଥାନ୍ତି। ମହାମାରୀ ଆଦି ରୋଗରୁ ମୁକ୍ତି ମିଳିଥାଏ। ଏହି ଦିନ ସନ୍ନ୍ୟାସୀଙ୍କ ଭଳି କିଛି ଗୃହରୁ ଭିକ୍ଷା ଆଣି ହବିଷ୍ୟ କଲେ ଅଧିକ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ରବିବାରରେ ଦୀକ୍ଷା ଗ୍ରହଣ, ଔଷଧୀକରଣ, କ୍ରୟ ବିକ୍ରୟ, ସୁନାଦି ଧାତୁ କ୍ରୟ, ସୌଖିନ ଦ୍ରବ୍ୟ କ୍ରୟ, ବ୍ୟବସାୟ ଓ ଶିଳ୍ପ ପ୍ରତିଷ୍ଠାନରେ ଯୋଗଦାନ, ଦୂରସ୍ଥାନ ଗମନ, ଗୁରୁ ସେବା, ସେବା କାର୍ଯ୍ୟ, ଦର୍ଶନୀୟ ସ୍ଥାନ ଭ୍ରମଣ, ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ସାକ୍ଷାତ, ଶସ୍ତ୍ର ନିର୍ମାଣ ଓ ବ୍ୟବହାର, ସୁନା, ତମ୍ବା, ଚମଡ଼ା ଓ କାଷ୍ଠ ବ୍ୟବସାୟ, ଲୁଗାପଟା କିଣାବିକା, ପୂର୍ବ ଦିଗକୁ ଯାତ୍ରା, ଗୋରୁ ଗାଈ କିଣାବିକା, ପୂଜା ଆରାଧନା, ହୋମ, ଯାଗଯଜ୍ଞ, ଲକ୍ଷ୍ମୀନାରାୟଣ ପୂଜା, ସୂର୍ଯ୍ୟନାରାୟଣ ପୂଜା ଆଦି ନିଷ୍ଠାର ସହ ପୂରଣ କଲେ ଅଭିଳାଷ ସିଦ୍ଧ ହୁଏ। ଯଦି ଆପଣ ନିଜର ଜୀବନରେ ସୁଖ ଏବଂ ସମୃଦ୍ଧତା ଜାରି ରଖିବାକୁ ଚାହୁଁଛନ୍ତି ଏବଂ ଧନ ସର୍ବଦା ବୃଦ୍ଧି ହେଉ ବୋଲି ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଏଥିପାଇଁ ଆପଣ ରବିବାର ଦିନ ଏକ ବରପତ୍ର ନେଇ ତା ଉପରେ ଆପଣଙ୍କ ଇଚ୍ଛା ଲେଖନ୍ତୁ ଏବଂ ଏହାକୁ ପ୍ରବାହିତ ଜଳରେ ପ୍ରବାହିତ କରନ୍ତୁ। ଯଦି ଆପଣ ଏହି ପ୍ରତିକାରକୁ ଶ୍ରଦ୍ଧାର ସହିତ କରନ୍ତି, ତେବେ ଆପଣଙ୍କର ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ରବିବାର ଦିନ ସନ୍ଧ୍ୟାରେ ଆପଣ ଅଶ୍ୱତ୍ଥ ଗଛ ତଳେ ଏକ ଚାରିମୁଖର ଦୀପ ଜାଳିବା ଜରୁରୀ। ଯଦି ଏହି ପ୍ରଦୀପ ଅଟାରେ ତିଆରି ହୋଇଥାଏ, ତେବେ ଏହା ବହୁତ ଭଲ ବୋଲି ମାନାଯାଏ। ବିଶ୍ୱାସ କରାଯାଏ ଯେ ଏହି ପ୍ରତିକାର କରିବା ଦ୍ୱାରା ଘରେ କେବେ ବି ଟଙ୍କାର ଅଭାବ ହୁଏ ନାହିଁ ଏବଂ ଘରେ ସବୁବେଳେ ଟଙ୍କା ଭରି ହୋଇ ରହିଥାଏ। ରବିବାର ଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀର ନିଜ ଶୋଇବା ପାଖରେ ରଖନ୍ତୁ। ଏହାପରେ ଆପଣ ତା ପରଦିନ ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ ଏବଂ ସ୍ନାନ ଧ୍ୟାନ କରିବା ପରେ ସେହି ଗ୍ଲାସ୍ କ୍ଷୀରକୁ ଅଶ୍ୱତ୍ଥ ଗଛର ମୂଳରେ ଅର୍ପଣ କରିଦିଅନ୍ତୁ। ଆପଣଙ୍କୁ ମନେ ରଖିବାକୁ ହେବ ଯେ ଏହି ପ୍ରତିକାର 7ରୁ 11 ସପ୍ତାହ ପର୍ଯ୍ୟନ୍ତ କରାଯିବା ଉଚିତ। ଏହି କାରଣରୁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳାଫଳ ପାଇବେ ଏବଂ ଅର୍ଥର ଅଭାବ ଦୂର ହୋଇଯିବ। ବର୍ତ୍ତମାନ ସମୟରେ ଲୋକଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ଟଙ୍କା। ଲୋକମାନେ ଆର୍ଥିକ ଅସୁବିଧାରୁ ମୁକ୍ତି ପାଇବା ପାଇଁ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ସେମାନଙ୍କୁ ସଫଳତା ମିଳେ ନାହିଁ। ଯଦି ଆପଣ ଆର୍ଥିକ ଅସୁବିଧାରୁ ବାହାରକୁ ବାହାରିବା ପାଇଁ ଚାହୁଁଛନ୍ତି ଏବଂ ଅସୁବିଧାକୁ ଦୂର କରିବା ପାଇଁ ଚାହାନ୍ତି, ତେବେ ସେଥିପାଇଁ ରବିବାର ଦିନ କୌଣସି ପୋଖରୀ କିମ୍ବା ନଦୀ କୂଳକୁ ଯାଇ ମାଛମାନଙ୍କୁ ଅଟା ଗୁଳା କରି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଲାଭ ମିଳିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।